ପିସା କହୁଛନ୍ତି, ମୁଁ ତ ଖେଳୁଛି। ନା, କ'ଣ ଖେଳୁଛନ୍ତି କି? ଫିଜିକାଲ ଆକ୍ଟିଭିଟି କରୁଛନ୍ତି ନା ନାହିଁ? ନା, ଖେଳୁଛି। ନା, କ'ଣ ଖେଳୁଛନ୍ତି? ଜୁଆ। ମୋ ସାଙ୍ଗ ଗୋଟେ ଏବେ ସେଇଟା ସବୁଠୁ ଇନ୍ସପାୟାର ହେଇକି ଖେଳିବା ଆରମ୍ଭ କରିଦେଇଛି। ସେ ଗରିବ ଥିଲା, ଭଗବାନଙ୍କ ଦୟାରୁ ସେ ଗରିବ ପ୍ଲସ୍ ଧାରୁଆ ଦୁଇଟା ସାରା ହେଇଯାଇଛି। Give me a cheer. ନୂଆ ଶିଖିଛି ଆଜ୍ଞା, ଷ୍ଟାଣ୍ଡ ଅପ୍ କରି କରି। Give me a cheer. କେଉଁମାନେ ଆଜ୍ଞା କ୍ରିକେଟ ଖେଳନ୍ତି ଆଜ୍ଞା? ଖେଳ ବିଷୟରେ ଜାଣିଛନ୍ତି କିଛି କ୍ରିକେଟ ବିଷୟରେ?
ମୁଁ।
ବାସ୍, ସେଇ ପାଇଁ ଆଜି ଆମେ ତାସ ଖେଳ ବିଷୟରେ ଆଲୋଚନା କରିବା ହେଲା? ଦେଖିବେ ଆଜ୍ଞା, ମୋର ଗୋଟେ ମାମୁଁ ଥିଲେ ଆଜ୍ଞା, ତାଙ୍କ ନାଁ ଆଜ୍ଞା ମଳୟ। ମଳୟ ମାମୁଁ, ମୁଁ ତାଙ୍କୁ ଖୁସିରେ ଏମ୍ ଏମ୍ ବୋଲି ବି ଡାକେ, ମଳୟ ମାମୁଁ। ହେଲ୍ଥ ବି ମଳୟ ସାର୍ଙ୍କ ଭଳିଆ, ପେଟ ଟିକେ ଦରକାର ଠାରୁ ଅଧିକା ଟିକେ ବଢ଼ିଯାଇଛି।
ଆଉ ଜଣେ କାକା ଅଛନ୍ତି, ବିଶାଳ ସାର୍।
ନା, ପିସା।
ଠିକ ଠିକ, ଚାଲୁ ଚାଲୁ ଚାଲୁ।
ଆଜ୍ଞା, ତ ମୋ ଏମ୍ ଏମ୍ ମାନେ ମୋ ମଳୟ ମାମୁଁ କହିଲେ, ମାମୁଁ ଟିକେ ଖେଳାଖେଳି କରୁନାହାନ୍ତି। କହିଲେ, ହଁ, ମୁଁ ଖେଳୁଛି ଯେ କିଛି କାମ ଦେଉନି। ମୁଁ କ'ଣ ଖେଳୁଛନ୍ତି କି? କହିଲେ, ତାସ ଖେଳୁଛି। ମୁଁ କହିଲି, ତାସ ଖେଳିଲେ କିଛି ମାନେ ଆଉଟଡୋରରେ ଖେଳୁନ କିଛି? କହିଲେ, ହଁ, ମୁଁ ତ ତାସ ବାହାରେ, ଘର ବାହାରେ ଖେଳୁଛି। ସେମିତି ଗୋଟେ ଠିକ୍ କହିଲେ ସାର୍। ମୋର ଗୋଟେ ଆଉ ଗୋଟେ ପିସା ଅଛନ୍ତି, ତାଙ୍କ ହେଲା ବିଶାଲ ପିସା। ତାଙ୍କୁ ଥରେ ଡକ୍ଟର କହିଲେ, ଆପଣଙ୍କର ଡାଇବେଟିସ୍ ହେଇଛି, ଆପଣ ଟିକେ ଖେଳାଖେଳି କରନ୍ତୁ। ମୁଁ କହିଲି, ପିସା ପିସା ପିସା, ଜଲ୍ଦି ଖେଳାଖେଳି ଆରମ୍ଭ କର। ପିସା କହୁଛନ୍ତି, ମୁଁ ତ ଖେଳୁଛି। ନା, କ'ଣ ଖେଳୁଛନ୍ତି କି? ଫିଜିକାଲ ଆକ୍ଟିଭିଟି କରୁଛନ୍ତି ନା ନାହିଁ? ନା, ଖେଳୁଛି। ନା, କ'ଣ ଖେଳୁଛନ୍ତି? ଜୁଆ। ପିସା ଖେଳୁଛନ୍ତି ଜୁଆ। ମୁଁ କହିଲି, ପିସା, ଜୁଆ ଖେଳିଲେ କେମିତି ଫିଜିକାଲ ଆକ୍ଟିଭିଟି ହେବ? କହିଲେ, ହେଉଛି ନା, ଏମିତି ବସୁଛି ନା, ପୋଲିସ ଆସିଲାକୁ ଦୌଡ଼ିବାକୁ ବି ପଡ଼ୁଛି, ସେଇଟା ତ ଫିଜିକାଲ ଆକ୍ଟିଭିଟି ହେଇଯାଉଛି ନା। ଏବେ ଦେଖିବେ ସବୁ ଅନଲାଇନ୍ ଟ୍ରେଡିଂ ଆପ୍ ଆସିଗଲାଣି, ଜୁଆ ଖେଳି ଅନଲାଇନ୍ ଆସିଗଲାଣି। ମୋ ନାଁ ମିଲନ ରବି ଯାଦବ। ଏବେ ଗରିବ ହେବା ବହୁତ ସହଜ। ମୋ ସାଙ୍ଗ ଗୋଟେ ଏବେ ସେଇଟା ସବୁଠୁ ଇନ୍ସପାୟାର ହେଇକି ଖେଳିବା ଆରମ୍ଭ କରିଦେଇଛି। ସେ ଗରିବ ଥିଲା, ଭଗବାନଙ୍କ ଦୟାରୁ ସେ ଗରିବ ପ୍ଲସ୍ ଧାରୁଆ ଦୁଇଟା ସାରା ହେଇଯାଇଛି। ଆଉ ଏ କଥାରେ ମନେ ପଡ଼ିଲା, ମୋ ଗର୍ଲଫ୍ରେଣ୍ଡ ଗୋଟେ ଥିଲା, ସେ ବହୁତ ବଢ଼ିଆ ଖେଳାଳି, ମୋ ଜୀବନ ସାଙ୍ଗରେ ଖେଳି ଚାଲିଗଲା। ଆଉ ଏ ଜୀବନ କଥା ମନେ ପଡ଼ିଲା, ମୋର ଗୋଟେ ସାଙ୍ଗ ଥିଲା ଜୀବନ, ସେ ବଢ଼ିଆ ହକି ଖେଳେ। ମୁଁ ତାକୁ ଥରେ କହିଲି, ସାଙ୍ଗ, ତୁମର 11 ଜଣ ପ୍ଲେୟର ଏପଟରେ ସେପଟରେ, ଟୋଟାଲ 22 ଜଣ, ଦୁଇଟା ଗୋଲ କିପର, ମାନେ 20ଟା ପ୍ଲେୟର ଗୋଟେ ବଲ୍ ପଛରେ ଦୌଡ଼ୁଛ। ଯଦି ସମସ୍ତଙ୍କୁ ଗୋଟେ ଗୋଟେ ବଲ୍ ଦେଇ ଦିଆଯିବ, 20 ଜଣଙ୍କୁ 20ଟା ବଲ୍, ଦୌଡ଼ିକି ଯିବ ଗୋଲ, ଯିଏ ସେ ଜାଲ ଭିତରେ ଯିଏ ଫାଷ୍ଟ ପୁରେଇବ ସିଏ ଜିତିବ। ସାଙ୍ଗ ମୋତେ କହିଲା, ଠିକ୍, ବଢ଼ିଆ କହୁଛୁ, ବଢ଼ିଆ, ୱାଓ, ନାଇସ୍। ତା ମୁହଁଟା ମୋ ମୁହଁ ପାଖକୁ ଆଣିଲା। ମୁଁ ଏମିତି କ'ଣ କିସ୍ କରିବି ନା କ'ଣ ବି? କହିଲା, ସାଙ୍ଗ, ତ ଗଞ୍ଜେଇ ମାରୁଛୁ ନା? ମୁଁ କହିଲି, ନା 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 ନା, ଗଞ୍ଜେଇ କ'ଣ ପାଇଁ? ଦେଖିବେ ଆପଣମାନେ, ଯେଉଁମାନେ ଗଞ୍ଜେଇ ମାରନ୍ତି ନା, ତାଙ୍କର କଥା ହେଉଥିବ, ତାଙ୍କ କାଶ ହେବ। ଏମିତି କଥା ଚାଲିଥିବ, ତାପରେ କାଶ କରିବ, ତାପରେ ଦେଖିବେ।
ମତେ କାଶ ମାରିଲେଣି, ମତେ ଡର ଲାଗିଲାଣି, ମତେ ସେଇ ଅଭିଯୋଗଟା ଆସିଯିବ କି ବୋଲି। ବଢିଆ।